ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ମୁଣ୍ଡ ଧୋଇଛି, ବସେଇଛି ମସୁର ଡାଲ ବସେଇଛି। ଆଜି ମସୁର ଡାଲ ବସେଇଛି ଆଉ ଏଠାରେ ମୁଁ ତଡ଼କା ଲଗେଇବାକୁ ବସେଇଛି। ଆଉ ଆଜି ନା ଫ୍ରେଣ୍ଡସ୍, ଡାଡ଼ିଙ୍କର ଶ୍ରାଦ୍ଧ ନା, ତ ଯାନ୍ ଏଠି ଆଜି ଘର ପୁରା ସକାଳୁ ଲାଗିଛୁ ସାଫ ସୁତୁରା କରିବାରେ।
Can imagine. I can create.
Machine କାଢ଼ିକିରି ସକାଳୁ ଆଜି ସକାଳୁ ଲାଗିଲୁଣୁ, ଅଧା କାମ ସରିବାକୁ ଆସିଲାଣି। ଆଉ ସକାଳୁ ନା ଫ୍ରେଣ୍ଡସ୍, ଆଜି ମସଲା ଉପମା ବନେଇ ଦେଇଥିଲି ସମସ୍ତେ ଖାଇବା ପାଇଁ। ଆଉ ମୁନିକା ଆଳୁକିରି ସିଝେଇ ରଖିଛି, ଲାଇଟ୍ ବନ୍ଦ କରିଦେଇଛି, ଏସବୁ ଜିନିଷ କାଢ଼ା ହେଇଛି, ଘର ପୁରା ସାଫ ସୁତୁରାର କାମ ଚାଲିଛି। ସକାଳୁ ଆଜି ବନେଇଥିଲି ଫ୍ରେଣ୍ଡସ୍, ମସଲା ଉପମା ବନେଇଥିଲି ଗାଜର ହେରା ପକେଇ, ତେତିକା ବଳକା ଅଛି। ଦେଖିଏ ମମି ବସିକିରି ସେ ଆଖୁ ନଗେଇବାର ଦେଖୁଛନ୍ତି, ସିଆଡ଼ର ଲୋକ ଆଖୁ ଲଗାଉଛନ୍ତି, ଆଖୁ ଦେଖୁଛେ।
ଠିଆ କରିକିରି
ଜାନ୍ ଘର ସାଫ କରିଛି, ମୋର କାମ ମୁଁ ଅଧା ଘର ସାଫ କରିସାରିଲିଣି ଅଲରେଡ଼ି ଫ୍ରେଣ୍ଡସ୍। ତାକୁ ଏବେ ତାୱା ଭଜା କରିଦେଇ ଫ୍ରେଣ୍ଡସ୍। ଏଠି ହଳଦୀ, ମରିଚ ଗୁଣ୍ଡ, ଗରମ ମସଲା, ଲୁଣ ପକାଇ ରଖିଛି। ଆଇରେ ବେସନ ପକେଇ ନର୍ମାଲ ଯେମିତି ତାୱା ଭଜା କରୁଛି ସେମିତି କରିବି ଆଜି ନା ଫ୍ରେଣ୍ଡସ୍। ଏବେ ଶ୍ରାଦ୍ଧକୁ ସମସ୍ତେ ଆସିବେ ତ ଫ୍ରେଣ୍ଡସ୍, ଶ୍ରାଦ୍ଧକୁ ସମସ୍ତେ ଆସିବେ, ସେଥିପାଇଁ ବହୁତ ଜାଦା କାମ। ଆଉ ଦେଖିବେ ଫ୍ରେଣ୍ଡସ୍, ସକାଳୁ ସକାଳୁ ନା ମୋତେ ମାଡ଼ ହେଇଯାଇଛି, ଏଇଠି ମାଡ଼ ହେଇଗଲା। ଆଉ ମୁଁ ଏଠି ବେସନ ପକେଇଦେଲି ଫ୍ରେଣ୍ଡସ୍, ଚାହିଁଲେ ପାଣି ପକେଇଦେଇ ଘର ପୁରା ଆଜି ଗନ୍ଧିଆ ହେଇଯାଉଛି। ତ ଫ୍ରେଣ୍ଡସ୍, ଏଠି ଆମର ମୁନିକା ଭଜା ଗୋଟେ ଭାଡ଼ି ହେଇଗଲା, ଆଉ ଗୋଟେ ଭାଡ଼ି ଆଉ ଟିକେ ନା ବଳକା ଥିଲା, ତ ପିଆଜ ଦୁଇଟା ପକେଇ ଦଉଛି, ହେଇଯିବ। କ'ଣ ଯେ ମୁଁ ହେଲେ କରୁଛି ହେଲ୍ପ ଟିକେ ଟିକେ କାମ ସରେଇକିରି। ଆଉ ଜାନ୍ ବାହାରି ହେଇକିରି ପୋଛାପୋଛି କରୁଛି। ଏଇଟା କେତେ ଦିନ ଥରେ ପୋଛାପୋଛି ନ କଲେ ନା ବହୁତ ଗନ୍ଧିଆ ହେଇଯାଉଛି ଫ୍ରେଣ୍ଡ। ଆଉ ଚାବି କୋଉଠି ଅଛି କୁହ, ମୁଁ ଆଣି ହେରି।
କହିଲି ପରା।
କୋଉଠି?
ସେଇଟା ଏତାରେ ଏଇଠି ସବୁ ଚାବି ଯା ନାହିଁ କି?
ଶୁଣ, ଏଇଟା ବି ପୋଛି ଦଅ।
ଦେଖ, ଜାନୁ ଆଜି ବାଜିଗଲା ଏଠି କେଟାରେ ଆଣି ଆଇଲା ଘୋଷିରି ଫସିଆ ଗୋ।
ହଁ।
ଘୋଷିରି ଫସିଆ କି?
ଘୋଷରେ କିଆଣ କରିବୁ ବା ନହେଲା କଥା ଗୋଟେ। ସେ କୁକୁର କୁକୁର ହଉଛି ଆଣୁନ କୁକୁର ଆଣିଲେ ତମ ଗାଁରେ ଯାଉଛ ଶୋଉଛ, ସେକାନି ଆଗ ରଖିବ, ଏକାନି ରଖିବାକୁ ନାହିଁ। ସେ କୁକୁର ଭୁକୁଛି, ଭୋକ କଲେ ଭୁକୁଛି କୁକୁର। ମୁଁ ନହେଲେ ତମକୁ 2 ଲୋକ ଖାଇବ ବୋଲି ଗୋଟା ନିଅ।
ମୁଁ ଖାଇବି।
ମୁଁ ଖାଇନି ବୋଉ,
ମୁଁ ଖାଇବି।
ମତେ କମ୍ବଳା ଲୁଣ ମରିଚ ପସନ୍ଦ ନାହିଁ। ତ ଫ୍ରେଣ୍ଡସ୍, ମମି ସବୁବେଳେ କମ୍ବଳା ଲୁଣ ମରିଚ କରିବେ, ପତା ନାହିଁ ତାଙ୍କ କମ୍ବଳା ଲୁଣ ମରିଚ କେତେ ବି ମିଠା ହେଇଥାଉ, ଲୁଣ ମରିଚ କଲା ଭଲ ଲାଗୁଛି ତାଙ୍କ ଦେଇ।
ନେ। ଗୋଟାର ଆଣିଲେ ମୋ ଲୁଣ ମାଛ କାଇଁ ଲୋ, ମୋ ଲୁଣ ମାଛ କାଇଁ ଖା। ପୁରା ଚଳିଲା ମା ଚଳିଲା ପୁରା କ୍ଲିନ୍।
କି ନଉଛି ଭାତ?
ଫ୍ରେଣ୍ଡସ୍, ଏବେ ହେଲାଣି 3ଟା, 3ଟା ନାହିଁ ଫ୍ରେଣ୍ଡସ୍, 4ଟା ହେବାକୁ ଆସିଲାଣି, 4ଟା ଅଧେ, 4ଟା ହେବାକୁ ଆସିଲାଣି।
ଏଠି
ଆମର ଦାଣ୍ଡ ଘରର କାମ ସରିଲା, ତାପରେ ଏବେ ଆମେ କିଚେନର କାମ କରୁଛୁ। ଏ ଟ୍ରଲି ଯାହା କାଢ଼ିକି ରଖୁଛୁ। ଯାହା ମମି ହସୁଥିଲେ, ମୁଁ ଆଜି ସକାଳୁ ପଡୁ ମୁଣ୍ଡରେ ଟାୱାଲ ଭିଡ଼ିକି ଅଛି, କାହିଁକିନା ମୁଣ୍ଡ ପୋଛି ଧୋଇଥିଲି ହେଲେ ଆଜି। ଇଏ ଦେଖି ମମି ଗାଜୁ ଗାଜୁ ହଉଛେ, କହୁଛେ ଏବେ ଅଶ୍ୱିନ ଶ୍ରାଦ୍ଧ ହେଇଛି, ଏତେ କାମ କରୁଛ। ମମି କେବେ ରହୁନା ନା, ଆମେ କାମ ଆମେ ସାଫ ସୁତୁରା କଲାଠୁ ଆମର ରୋଟିନ୍ କରୁଛୁ, 2 ମାସକୁ ଥରେ ଘର କ୍ଲିନ୍ କରିବାକୁ ନା ବାବୁ, ନହେଲେ ଘର ବହୁତ ଗନ୍ଧିଆ ହେଇଯାଉଛି ଫ୍ରେଣ୍ଡ, ବହୁତ ଜାଦା।
କେତେ ଲୋକ ଇଣ୍ଡିଆରେ ବାହାରେ ଏଇଠି ରଖି ଦଉଛନ୍ତି।
ମୁଁ କହିଲି ବୋଉ କହିଲେ, ବୋଉ କହିବେ ବାଳ ପାଡ଼ିବ।
ହଁ ପରା ଘର କଣ ଆଉ ନଥିଲେ ଆମର କିଆନ ହଉଥାଇ କି? ଏବେ ସବୁ ଭଲ ଭାବରେ ବୋପା ନନା ତ ପଳେଇଲା, କିସ ଦେଖିଲା ନା କଲା ନା କିସ।
ଏଇଠି ଦେଖେ, ଏଇଠି ତାଠୁ ବେଶୀ, ସେକେଣ୍ଡ ବେଶୀ ଏଇଠି।
ବୋଉ ଏଯାଁ ଦି ନ ଅଶ୍ୱିନ ହେଲେ ବୋଉ 2 ମାସକୁ ଥରେ କରିଦଉଛୁ ନା, ଜାଦା ଗନ୍ଧିଆ ହଉ। ତ ଫ୍ରେଣ୍ଡସ୍, ଏବେ ହେଲାନି ସନ୍ଧ୍ୟା 6ଟା। ମୋ ଫେସ୍ ଦେଖ କିସ ହେଇଛି, ମୁଁ ପୁରା ସେ ଉପରୁ ଚଢ଼ିକିରି ଏଇଠି ତ ସକାଳେ ପୁରା ମାଡ଼ ହେଇଯାଇଛି ନା ବାବୁ, ମୋର ଏଇଟା ପୁରା ନେଳି ପଡ଼ିଯାଇଛି ଏତିକ ମାଡ଼ ହେଇଯାଇଛି।
ହଁ।
ଆଉ ସେ ଉପରୁ ଚଢ଼ିଥିଲି ନା, ଏଇଟା ସବୁ କଳା ହେଇଯାଇଛି। ଏବେ ଫ୍ରେଣ୍ଡସ୍, ମୁଁ ଟିକେ ନିଖିଆ ମଝିରେ ମଝିରେ ବ୍ଲଗ୍ କରୁଛି। ମମି ତାଙ୍କର ମହାପ୍ରଭୁ ଘରର ପୂଜା କରିବାର ପୋଛାପୋଛି କରୁଛନ୍ତି ମମି ସେ ମହାପ୍ରଭୁର। ଆଉ ଆମେ ନା ଏବେ କ'ଣ ହେଲା ନା ଫ୍ରେଣ୍ଡସ୍, ସନ୍ଧ୍ୟା ହେଲାଣି ନା, ତ ଚାଏ ମୁଁ ଗ୍ରୀନ୍ ଟି ପିଉଥିଲି, କିନ୍ତୁ ଜାନ କହିଲା ଆଜି ଚାଏ ପିଏ, ତ ମୁଁ କ୍ଷୀର ଟିକେ ଏବେ ନେଇଛି।
ଏଇଟା କାହାର? ଏଇଟା ମୋଟା ନା?
ହଁ, ତ ଆମେ ଆଜି ଟ୍ରେନ୍ର ଡିପ୍ ବାଲା ଚାଏ ବନଉଛୁ। ଇଏ ଦେଖ କେତେ ପୁରା ଗନ୍ଧିଆ ହେଇଯାଉଛି।
ଡିପ୍ ଡିପ୍।
ଡିପ୍ କଲା ଭଳିଆ ଚାଏ ବନଉଛୁ ଚାଏ।
ହୁଁ।
ଆଉ ମମି ନା ସକାଳର ବ୍ରେକଫାଷ୍ଟ ଥିଲା ଫ୍ରେଣ୍ଡସ୍। ତ ହଁ, ପକ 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 ପକ, ଏଇଟା ମମିରଟା।
ଚିନି ପକେଇନି ବୋର୍ଡ ତାଙ୍କର।
ନାଇଁ, ପକ ଆଣୁନ, ପକେଇ ଦେଇ ଟିକେ।
ଛାଡ଼ି ଦେଇଥା ଟିକେ ଟାଇମ୍।
ହଁ, ଟିକେ।
2 ମିନିଟ୍ ରଖ ହବ।
ହଁ।
ମୁଣ୍ଡ ଏମିତି କାଢ଼ିକି ହାତରେ ଚିପି ଦିଅ।
ଆଣ।
ଦିଅ।
ଦେଖ।
ଟିକେ ଆଉ ପକେଇଲା।
ଟିକେ ହାତ ପକେଇଛ, ଗାଳି କରିବେ ମମି। ମମି ସିନ୍ଧିଆ ଦେବାକୁ କହିଥିଲେ ଆକ୍ଚୁଆଲିରେ। ଇଏଲେ ବୋଉ ଆସ ବେଲେ ଥଣ୍ଡା ହେଇଯିବ।
ବୋଉ ଆଲା।
ବୋଉ ଆସ, ତମ ଚା ଥଣ୍ଡା ହେଇଯିବ। ନାଇଁ ରେ ବୋଉ, ଏଟା ପକେଇଥିଲି, ଏଟା କପଡ଼ା ଆଣିଲି, ମୁଁ ଆଉ ତ ଝାଡ଼ିଛି।
କିଏ ମା? ଆଚ୍ଛା।
ସେ ବେଡସିଟ୍ଟା କାଲି ଧୁଆ ହବ।
କାଲିଆ ଧୋଇଦ ପୁରା ଝାଡ଼ି ଦେଲାଣି କି? ସବୁ ଗୋଟେ ଝାଡ଼ିଛି।
ଫ୍ରେଣ୍ଡସ୍, ଆଜି ପୁରା ଦିନ ଯାହା ନାଗିଛୁ କାମରେ।
ମୁଣ୍ଡ ଜାଦା ବତାଉଛି ମୋର।
ଏବେ ରାତି 10ଟା ହେବାକୁ ଆସିଲାଣି। ମୁଁ ଏଠି ଭାତ, ଡାଲି ଆଉ ଚଲା ଚାରୁ ବସେଇଛି।
ହେଇଗଲା।
ଆଜି କାମ ବହୁତ ଜାଦା
ଇଣ୍ଟର ଚାଲୁ କରିଥିଲ ନା ନାଇଁ?
କରାହେଇଛି ନା।
ଡାଲି ହେଲେ କରିଥିଲା।
ସବୁ ଚଲା ଚାରୁ ଦେଇଦବା ବୋଇଲେ ତାଙ୍କ ଆଉ କିଛି ଦରକାର ନାହିଁ।
କୁହ ତୋଟା ମାରିହେଲା।
ହେଲା ନା ଭିତରଟା?
ହଁ, ଆରେ ବୋଉ ଉଠେଇଲ ଟିକେ ସେଠି।
ଓ ସେ ତୋଟାରେ ଯୋଉ ଏଟାରେ
ସେ ଯାହା ପୋଛି ଦେଇଛି କପଡ଼ାରେ, ଜରି ହେରା ସବୁ ସାଇଜ କରିଦେଲି, ଖାଲି ସେ ତଳୁଟା। ରାତି 10ଟା ବୋଉ ଆସିଲେନି। ଜାନ ମସିନ୍ ଧରି ବୁଲଉଛେ। ଏ ଡାଇନିଂ ଟେବଲଟା ପୁରା ସାଇଜ କରାହେଲା, ସେ ଗୋଟା ସାଇଜ କରାହେଲା। ମମି ବୁଲୁଛନ୍ତି ଏପଟେ ସେପଟେ, ଧୀରେ ଧୀରେ।
କିଛି କହୁଛି।
ଏ ଖଟ ହେରେ ଗଲେ ସାଇଜ କରାହେଲା, ମାନେ ସେ ମସିନ୍ ବୁଲା ହେଲା। ଆହୁରି କାମ ପଡ଼ିଛି। ଏ ଅବସ୍ଥା ଘରର ପୁରା ପାଗଳ ହେଇଗଲା। ଶ୍ରାଦ୍ଧ କରାହବ ବୋଇଲେ ଏମିତିଆ ହଉଛି। ରାତିରେ ନା ମୁଁ ଚଲା ଚାରୁ ଆଉ ମୁଁ ରେସିପି ହେରା ଦେଖେଇ ପାରିଲିନି, କାହିଁକିନା ଶ୍ରାଦ୍ଧ ଘର ଦ୍ୱାର ସବୁ ସାଫ କରିବାକୁ ଲାଗିଛି। ଆଉ ପତ୍ରକୋବି ଆଳୁ ଭଜା ବସିଛି ଆଉ ଭାତ। ଆଉ ଆଜି ରୋଟି ମମି ନାଇଁ କଲେ କରନା ବୋଲି କହିଲେ। ଏଠି ମା ପୁଅ କିସ କରୁଛ? ଇଏ ଦେଖିଏ, ସାଫ ହେଇଗଲା ଘର, ଅଲମୋଷ୍ଟ ଡନ୍ ହେଇଗଲା।
ଏ ଫ୍ୟାନ୍ ଧରିକିରି ବୁଲଉଛି ମୋବାଇଲ।
ମଜା ଆଇଲା ଆଙ୍କେ ମା ପୁଅ କାମ କରି ଦିନ ଯା। ଆଉ କିସ ରହିଲା ବୋଉ କୁହ?
କିଏ ବା?
କାମ କରିବାକୁ ଦି ଘରର କାନ୍ଥ ପୋଛିବାକୁ ରହିଲା।
ଆଉ କିଛି
ଚଲା ଚାରୁ ଭାତ ଏମିତି। ଆଉ କଣ ଯାହା କାମ କରି ସମସ୍ତେ ଥକି ଯାଇଛେ। ପାପଡ଼ ଓଭନରେ ଜାନ ପଡ଼ିଲେ ପୁରା କାମଡ଼ା କରି ରଖିଲେ ନା, ଇଣ୍ଡିଆ କରୁଛେ ସବୁବେଳେ।
ମଞ୍ଜି ବାଡ଼ି ଯାହା ପଡ଼ିଗଲା।
ତ ଫ୍ରେଣ୍ଡସ୍, ମୁଁ ହେଲେ ଯାଉଛି ଖାଇବାକୁ।
ମଞ୍ଜି ବାଡ଼ିରେ ପାଣି ଅଛି।
ମୁଁ ଖାଇନି, ହାଟିଆର ବାଳି ରଖିଛି।
ଥାଉ ଏବେ ନେ ନା।
ଜାନର ମମିର ଖାଇ ବସିଲେନି। ମୁଁ ନା ଗରମ ପାଣି ଟିକେ ବସେଇଛି। ଆଜି ବହୁତ ଜାଦା ଥକି ଯାଇଛି, ଘର ପୁରା କାମ କରିକି।
ଏଇଠି ଟିକେ ଦେଖି ଫ୍ରେଣ୍ଡସ୍, ଏତେ ପେନ୍ ହେଉଛି ନା, ଆଜି ପୁରା ମାଡ଼ ହେଇଯାଇଛି ଏ ସାର୍ଟଟା, ସେଇଟା ବାଜିକି ଏଇଟା ବହୁତ ପେନ୍ ହେଉଛି।
ଚାରୁ ପକେଇଦେଲେ ଆମ୍ଟା ହେଇଯାଉଛି ଭାତ ନାହିଁ ରେ।
ବୋଉ ପାଇଁ ପାଣି ଦେଇନା। ମୋ ଦିନ ଯା ଆଜି ମୋ ହେୟାରରେ ଲଗେଇକିନା ରଖିଛି, କାହିଁକିନା ମମି ଖାଇଲା ବେଳୁ ବାଳ ପଡ଼ିଯିବ, ଗାଳି କରିବ ବୋଲି ମୁଁ ହେୟାର ଧୋଇଥିଲି ନା ଫ୍ରେଣ୍ଡସ୍, ଆଉ ପୋଛିନି। ଘର କାମରେ ଏତେ ବିଜି ହେଇଛି।
ଲୁଣ ପକେଇଲେ କୋବି ଭଜା ଭଲ ଲାଗୁଛି।
ଲୁଣ ପଡ଼ିବ କି? ତ ଫ୍ରେଣ୍ଡସ୍, ଚାଲ ମୁଁ ଖାଉଛି, ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି।
ମୁଁ ଏଇଟା ପିଇବି, ଥଣ୍ଡା।
ଫ୍ରେଣ୍ଡସ୍, ଅଛି ଏ ସବୁ ଧୁଆ ଧୁଇ କରି ରଖା ହେଇଗଲା ସବୁ। ଚାଲ।
ଆଉ ନଉ କି?
ତ ଫ୍ରେଣ୍ଡସ୍, ଏବେ ହେଲାଣି ରାତି 12ଟା ହେବାକୁ ଆସିଲାଣି। ସବୁ କାମ ସରିଗଲା କିଚେନ୍ର, ଖାଇଲୁ, କିଚେନ୍ ପୁରା କ୍ଲିନ୍ କରିଦେଲି। ଓଭନଟା ଥିଲା ଲାଷ୍ଟ, ଓଭନ ବି ପୋଛିଲି। ଆଉ ଏ ଯାହା ସବୁ ଶୁଖିବାକୁ ରଖିଛି, ଏ ଯାହା ସକାଳୁ ରଖିବି। ମମି ଶୋଇପଡ଼ିଲେଣି। ଆଜି ସମସ୍ତେ ପୁରା ଥକି ଯାଇଛୁ, ମୁଁ ତ ପୁରା ଥକି ଯାଇଛି। ବସିକି ଟିକେ ଟିଭି ଦେଖିଲି 10-15 ମିନିଟ୍। ଚାଲ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠୁ ଫିନିଶ୍ କରିଛି। ଜ୍ୟାଦା କିଛି ଆପଣମାନଙ୍କୁ ସେୟାର କରିନି, ଡେଲି ଲାଇଫ୍ର ରୁଟିନ୍ ହିସାବରେ ଆପଣମାନଙ୍କୁ ଟିକେ ଟିକେ ଯାହା ବି ଥିଲା ସେୟାର କଲି। ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ପୁରା ଘର ସାଫସୁତୁରା ଆଜି ଦିନଟା ଗଲା ହାରି। ତ କାଲି ବି ଟିକେ ସାଫସୁତୁରା ହିଁ କରିବାକୁ ଅଛି। ଆଉ 2 ଦିନ ପରେ ସମସ୍ତେ ବମ୍ବେରୁ ଆସିବେ ହେରି। ତ ଆପଣମାନଙ୍କୁ ଯେଉଁ ବି ଥାଉଛି ଲାଇଫ୍ର ସେୟାର କରିଛି। ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ରହୁଛି, ପୁଣି ମିଶିଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ କେ bye, good night and lots of love, bye. ଚାલો ଫ୍ରେଣ୍ଡସ୍।